ଜଗତସିଂହପୁର ଜିଲ୍ଲା ବିଜୁ ଯୁବ ଛାତ୍ର ଜନତା ଦଳର ଆହ୍ୱାନ କ୍ରମେ ଗତ ରବିବାର ଦିନ ସନ୍ଧ୍ୟାରେ ତିର୍ତ୍ତୋଲ ଆନନ୍ଦ ମଣ୍ଡପ ସଭାଗୃହରେ ଆସନ୍ତା 15 ତାରିଖରେ ହେବାକୁ ଯାଉଥିବା ଜିଲ୍ଲାସ୍ତରୀୟ ସମାବେଶ ପାଇଁ ଏକ ପ୍ରସ୍ତୁତି ବୈଠକ ଜିଲ୍ଲା ଯୁବ ବିଜେଡ଼ିର ସଭାପତି ସୌମ୍ୟଜିତ ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଯୁବ ବିଜେଡି ସଭାପତି ଧ୍ୟାନରଞ୍ଜନ ନନ୍ଦ ମଞ୍ଚ ପରିଚାଳନା କରିଥିବା ବେଳେ ରାଜ୍ୟ ସମ୍ପାଦକ ତ୍ରିଲୋଚନ ତରାଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଲେ ଯେ ଆଗକୁ 2024 ସାଧାରଣ ନିର୍ବାଚନ ଆସୁଥିବାରୁ ତୃଣମୂଳ ସ୍ତରରୁ ଆମକୁ ଦଳୀୟ ସଂଗଠନକୁ ସୁଦୃଢ଼ କରିବାକୁ ପଡ଼ିବ। ବିଶେଷ କରି ଆମର ଯୁବ ଓ ଛାତ୍ର ସଂଗଠନର କର୍ମକର୍ତ୍ତାମାନେ ଏଥିରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରିବାକୁ ପଡ଼ିବ। ନିଜ ନିଜ ଭିତରେ ଥିବା ମନୋମାଳିନ୍ୟ ଓ ମତଭେଦକୁ ଭୁଲିଯାଇ ଆମ ରାଜ୍ୟର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ସମସ୍ତେ ଏକାଠି ମିଳିମିଶି କାମ କରିବାର ଆବଶ୍ୟକତା ରହିଛି। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ସମ୍ପାଦକ ପିଲାସ୍କି ସ୍ୱାଇଁ, ଜ୍ଞାନଜିତ ସ୍ୱାଇଁ, ଯଶୋବନ୍ତ ରାଉତ, ସିଦ୍ଧାର୍ଥ ରାଉଳ, ତୁଷାର ବିଶ୍ୱାଳ ଓ ସୁନୀଲ ବିଶ୍ୱାଳ ପ୍ରମୁଖ ଦଳୀୟ ସଂଗଠନର କର୍ମକର୍ତ୍ତାମାନେ ଏହି ଆଲୋଚନାରେ ଅଂଶଗ୍ରହଣ କରି ନିଜ ନିଜର ସୁଚିନ୍ତିତ ମତାମତ ଉପସ୍ଥାପନ କରିଥିଲେ। ତେବେ ଏହି ପ୍ରସ୍ତୁତି ବୈଠକରେ ଆଉ କିଛି ଆଗଧାଡ଼ିର ଦଳୀୟ କର୍ମକର୍ତ୍ତାଙ୍କୁ ଏହି ପ୍ରସ୍ତୁତି ବୈଠକରେ ଦେଖିବାକୁ ମିଳିନଥିଲା, ଯାହାକି ଦଳ ଭିତରେ ଗୋଷ୍ଠୀ କନ୍ଦଳ ଥିବାର ସୂଚିତ କରୁଅଛି।
1/100 ଫୁଲଫିଲ୍ ହେଲାଣି। ପାରାଦୀପରେ ଯେଉଁମାନେ ନେତୃତ୍ୱ ନେଉଛନ୍ତି, ଆମେ ତାକୁ ଜିନ୍ଦାବାଦ ପକେଇବା ନା, ଆମେ ଯାହା କର୍ମୀ ଜିନ୍ଦାବାଦ ପକଉଛୁ, କିନ୍ତୁ ତାର ଗୋଟେ 1/100 ପୂରଣ ହେଲାଣି। ତାପରେ ଯଦି ସେଇଟା ଆମେ କହିବୁ, ତାହେଲେ ଆମେ ଖରାପ। ତାହେଲେ ଆମେ କୋଉ ମୁଦ୍ଦା ନେଇକି ଲୋକଙ୍କ ପାଖକୁ ଯିବୁ? ଏଠି ପିଇବା ପାଣି ନାହିଁ, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, କୋର୍ଟରେ ଯେକୌଣସି କମ୍ପାନୀରେ ଗୋଟେ ଏମ୍ପ୍ଲୟ ଆମ ଯୁବକମାନଙ୍କୁ ସୁଯୋଗ ମିଳୁନାହିଁ। ଆମ ପିଲାମାନେ ବାହାରକୁ ଯିବେ, ସିଏ ଏମ୍ପ୍ଲୟମେଣ୍ଟ ଆସି ଆମ କରିବେ।
ଆମର ଜିଲ୍ଲା କମିଟିଟା କିଭଳି ଭାବରେ ପୁରା ଦୃଢ଼ ରହିବ, ସେଇଟା ହେଉଛି ମୁଖ୍ୟ ଜିନିଷ।
ଶୁଭ ସନ୍ଧ୍ୟା। ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ହାର୍ଦ୍ଦିକ ଅଭିନନ୍ଦନ। କୃତଜ୍ଞତା ଜ୍ଞାପନ କରୁଛି। ତ ଆମେ ତ ବହୁତ ଅଳ୍ପ ଭାଇ ଭଉଣୀ ଅଛୁ। କହିବାକୁ ହେଲେ ବହୁତ କିଛି କଥା କହିବାର ଅଛି। ମାନେ ଗୋଟେ ଭାବ ଅଛି, ଗୋଟେ ଅଙ୍ଗେ ନିଭେଇକିରି ଯାହା କହିବ। ମୁଁ ଗୋଟେ ବଡ଼ କମ୍ପାନୀରେ ବହୁତ ବଡ଼ ଚାକିରି କରିଥିଲି। ମାସକୁ ଦରମା ଥିଲା ମୋର 1,15,000 ଟଙ୍କା। ସେତେବେଳେ ଜଣ ନେତାଙ୍କ କଥାରେ ମୁଁ ବିମୋହିତ ହେଇକରି ଚାକିରି ଛାଡ଼ିକି ରାଜନୀତିରେ ଆସି ପହଞ୍ଚିଥିଲି। ମୋର କ୍ୱାଲିଫିକେସନ ବିଟେକ୍, ଏମଟେକ୍, ପିଏଚଡି computer science. ମୁଁ ସେତେବେଳେ ଗୋଟେ ସ୍ୱାଭିମାନର ଗୋଟେ ରକ୍ତ ଆଣିକି ଆସିଥିଲି ଯେ ରାଜନୀତିକୁ ଓହ୍ଲେଇବି। ତାର ବହୁତ ଦିନ ପରେ କିନ୍ତୁ ଦେଖା ହେଲା ସହିତ। ସେତେବେଳେ ନେତା କହିଲେ, ମୁଁ ତ କାହା ନାଁ ଧରୁନି, ଯାଅ ଗାଁକୁ ଯାଅ, କୋଉଠି ଗାଁରେ ନାଲି ମାଟି ଅଛି ତାକୁ ଟିକେ ଦେଖ କୋଉଠି।
ଆମର ବିଜୁ ଜନତା ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଏବଂ ଆମର ପ୍ରିୟ ନୟାଗଡ଼ର ବିଧାୟକ, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଅରୁଣ କୁମାର ସାହୁଙ୍କ ଆହ୍ୱାନରେ ଏକ ଯୁବ ଛାତ୍ର ସମ୍ମିଳନୀ ଜଗତସିଂହପୁରରେ 15 ତାରିଖ ଅନୁଷ୍ଠିତ ହେବ। ଏଥିପାଇଁ ଆମର ଜିଲ୍ଲା କମିଟି ବିଜୁ ଯୁବ ଜନତା ଦଳ
ଜଗତସିଂହପୁରରୁ ଶରତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।